ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ମୁଁ ପୋଇ କାଟି ଚାଲିଛି, କାହିଁକିନା ପୋଇ ଏତେ ଗୁଡ଼ା ଲଟେଇଛି ଯାହାକି ମୋର ଫୁଲ ଗଛକୁ ସବୁ ମାଡ଼ି ବସୁଛି। ମୋତେ ପୋଇ ଭଲ ଲାଗେ ବୋଲି ମୋ ଭିଣେଇଙ୍କୁ କହିଥିଲି, ସିଏ ମୋତେ ପୋଇ ଗଛ ଆଣିକି ଦେଇଥିଲେ। ଆଜିକୁ 4 ବର୍ଷ ତଳେ ସେ ଦେଇଥିଲେ। ସେଇ ଦିନଠୁ ପୋଇ ଗଛ କେବେ ବି ମରିନି। ପ୍ରତିବର୍ଷ ଠିକ୍ ବର୍ଷା ଦିନେ ପୋଇ ଏମିତି ଲଟେଇ ଯାଉଛି। ମୋତେ ପୋଇର ପ୍ରତ୍ୟେକଟି ରେସିପି ଭଲ ଲାଗେ, ଆଉ ପୋଇ ଘାଣ୍ଟ ସ୍ପେସିଆଲି, ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେଉ କି ପୋଇ ବେସର, ସେଇଟା ହେଉଛି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ପୋଇ ଲଗେଇଥିଲି, କିନ୍ତୁ ପୋଇ ଆଉ କେତେ ଖାଇବି, ସେଥିପାଇଁ ଏତେ ଗୁଡ଼ା ହେଇଛି, ତାକୁ ଭାବିଲି ଆଜି ତାକୁ କାଟିକିରି ପଡ଼ୋଶୀମାନଙ୍କୁ ବାଣ୍ଟିଦେବା। ସେଥିପାଇଁ ମୁଁ ଆଜି ସବୁ ପୋଇକୁ କାଟିକି ତାକୁ ସଫା କରୁଛି। ସବୁ କାଟିକି ନେଇକି ଆଜି ଆମର ପଡ଼ୋଶୀମାନଙ୍କୁ ବଣ୍ଟା ହେବ। କେତେ ସାରା ପୋଇ ଲଟେଇ ଯାଇଛି, ଯେଉଁଗୁଡ଼ାକି ଫୁଲ ଗଛକୁ ବି ମାଡ଼ି ବସୁଛି। କେତେ ସାରା ହେଇଛି ଦେଖନ୍ତୁ।